ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ବିଜ୍ଞାନ କେତେ ପରୀକ୍ଷା କଲେ ମଧ୍ୟ ପ୍ରାଚୀନ କାଳରୁ ଆମର ଯେଉଁ ମହାପୁରୁଷମାନେ କହି ଆସୁଥିଲେ ବା ଫ୍ରେଣ୍ଡସ୍ ତର୍ଜମା କରୁଥିଲେ, ଯାହା ଶୁଭ କିମ୍ବା ଅଶୁଭର ମାନ୍ୟତା ସ୍ଥାପନା କରୁଛନ୍ତି, ତାହା କାଲି ଯେତିକି ସଠିକ୍ ତାହାକୁ ଆଜି ମଧ୍ୟ ସେତିକି ସଠିକ୍ ବୋଲି ମାନାଯାଏ। ପ୍ରକୃତିରୁ ଆମକୁ ନକାରାତ୍ମକ ଏବଂ ସକାରାତ୍ମକ ଦୁଇ ପ୍ରକାର ଉର୍ଜାର ସଞ୍ଚାର ମିଳିଥାଏ। ଫ୍ରେଣ୍ଡସ୍, ଆମେ ଶୁଭ ଏବଂ ଅଶୁଭ ଜାଣନ୍ତି, କିନ୍ତୁ ଅଧିକାଂଶ ଲୋକ କୁହନ୍ତି କି ଏହା ସବୁକିଛି ନୁହଁ ବୋଲି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଯେବେ ବି ଅଶୁଭର କଥା ହୁଏ ତ ମନୁଷ୍ୟର ଆଖପାଖରେ ନକାରାତ୍ମକ ଉର୍ଜା ସଞ୍ଚାର ହୁଏ, ଯାହାର କାରଣରୁ ତାହାର ଆଖପାଖରେ ଖରାପ ଘଟଣା ଘଟିତ ହୁଏ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରାକୃତିର ଇଶାରାକୁ ବୁଝିବା ଉଚିତ, କାରଣ ପ୍ରକୃତି ଆମକୁ ବେଳେବେଳେ ଇଶାରାରେ କହିଥାଏ ଆମର ଜୀବନରେ କ'ଣ ଶୁଭ ଏବଂ ଅଶୁଭ ହେବାକୁ ଯାଉଛି। ଫ୍ରେଣ୍ଡସ୍, ତିନୋଟି ଜିନିଷ ଯଦି ଆପଣଙ୍କ ସାଙ୍ଗରେ ହେବାକୁ ଲାଗେ ତ ଆପଣଙ୍କୁ ବୁଝିଯିବା ଉଚିତ କି ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି ଦେବୀଙ୍କର କୃପା। କୁହାଯାଏ କି ଭଗବାନ ଯେବେ କୌଣସି ମନୁଷ୍ୟ ଉପରେ ପ୍ରସନ୍ନ ହୁଅନ୍ତି ତ ତାହାର ଜୀବନ ବଦଳିବାକୁ ଲାଗେ। ଏହି ଦୁନିଆରେ କମ୍ ହିଁ ଏପରି ଲୋକ ଥାଆନ୍ତି ଯେଉଁମାନଙ୍କ ଉପରେ କୃପା ବର୍ଷିଥାଏ, ଆଉ ଏପରି ଲୋକ କିଛି ବିଶେଷ ଲାଭ ମଧ୍ୟ ପାଇଥାନ୍ତି। ଆମକୁ ଭଗବାନ କେତେଥର କେତେ ପ୍ରକାରର ସଂକେତ ଦେଇଥାନ୍ତି, କିନ୍ତୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଏହା କହିବି କି କେଉଁମାନଙ୍କ ଉପରେ ଦୈବିକ କୃପା ରହିଥାଏ। ଯଦି ବାରମ୍ବାର ଆପଣଙ୍କୁ କିଛି ଅଜବ ଡରିଲା ଭଳି ସ୍ୱପ୍ନ ଆସେ କିମ୍ବା ସ୍ୱପ୍ନରେ ଆପଣଙ୍କୁ କିଛି ଅଜବ ଦେଖାଦିଏ, ଏପରି ସ୍ୱପ୍ନ ଯାହା ଆପଣଙ୍କୁ ଡରେଇ ଦିଏ, କେତେଥର ସ୍ୱପ୍ନ ମଧ୍ୟ ସତ ସାବ୍ୟସ୍ତ ହୋଇଯାଏ। ଯେବେ ଆପଣ କୌଣସି ସ୍ୱପ୍ନ ଦେଖନ୍ତି ଭଲରେ ତାହା ମନେ ରହୁ କିମ୍ବା ମନେ ନ ରହୁ, ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏପରି ସ୍ୱପ୍ନ ଆସିଥାଏ ତ ଆପଣ ବୁଝିଯାଆନ୍ତୁ କି ଭଗବାନଙ୍କର ଦୈବିକ କୃପା ଆପଣଙ୍କ ଉପରେ ରହିଛି ଆଉ ଆପଣଙ୍କର ହୃଦୟ ବହୁତ ହି ଭଲ। ଆପଣ ଆଗକୁ ଜୀବନରେ ଭଲ କର୍ମ ଯଦି କରିଚାଲନ୍ତି ତ ଭଗବାନଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ବର୍ଷୁଥିବ। କେତେଥର କ'ଣ ହୋଇଥାଏ ନା ଫ୍ରେଣ୍ଡସ୍, କିଛି ଲୋକ କୁହନ୍ତି କି ମୋର ନା ସିକ୍ସ ସେନ୍ସ ବହୁତ ଷ୍ଟ୍ରଙ୍ଗ, ଘଟଣା ବା କୌଣସି ବି ଜିନିଷକୁ ମୁଁ ପ୍ରଥମରୁ ଭାବିନି। କିନ୍ତୁ ଏହି ସବୁକୁ ଶୁଣିକି କିଛି ଲୋକ କୁହନ୍ତି କି ତୁ ଖାଲିଟାରେ ଏମିତି କହିଦେଉଛୁ। ନାହିଁ ଫ୍ରେଣ୍ଡସ୍, ଏମିତି ଲୋକଙ୍କ ଉପରେ ଦେବୀଙ୍କର କୃପା ରହିଥାଏ। କିଛି ଅନର୍ଥ କିମ୍ବା କିଛି ଘଟଣା ଘଟିବା ଆଗରୁ ହିଁ ସେମାନେ ଜାଣି ନିଅନ୍ତି। ଯଦି ଆପଣଙ୍କର ଏହି ଗୁଣ ଥାଏ ତ ଆପଣ ମଧ୍ୟ କୌଣସି ଘଟଣାକୁ ପୂର୍ବରୁ ହିଁ ଅନୁମାନ କରିପାରିବେ। ଫ୍ରେଣ୍ଡସ୍, କିଛି ଲୋକ ଥାଆନ୍ତି ଯେଉଁମାନେ ବିପଦ ଆସିଲେ କିମ୍ବା ବିପଦ ସମୟରେ ବିଚଳିତ ହୋଇନଥାନ୍ତି। ମନରେ ସେମାନେ ଏହା ଭାବନ୍ତି କି ନାଇଁ, ଆଗକୁ ନିଶ୍ଚୟ ଭଲ ହେବ। ସବୁ କିଛି ନେଗେଟିଭ ହେଲେ ମଧ୍ୟ ସେମାନେ ଭାବନ୍ତି କି ନାଇଁ, ସବୁ କିଛି ପଜିଟିଭ ହେବ। କିନ୍ତୁ କିଛି ଲୋକ ଆପଣଙ୍କର ଏପରି ଭାବିବାକୁ ଦେଖି ପାଗଳ ବୋଲି ଆପଣଙ୍କୁ କହିପାରନ୍ତି। ଆପଣ ମଧ୍ୟ ନିଜେ ଭାବିବେ କି ମୁଁ ଏପରି ପାଗଳପଣ ବିଷୟରେ କାହିଁକି ଚିନ୍ତା କରୁଛି ବା ଭାବୁଛି। କିନ୍ତୁ ଫ୍ରେଣ୍ଡସ୍, ଏହା ଆପଣଙ୍କ ଉପରେ ବିଶେଷ ଦୈବିକ କୃପାର ଇଶାରା ଅଟେ। ଆପଣଙ୍କୁ ଯଦି କିଛି ଅଜବ ଲାଗେ, ମାନେ ଏପରି ଲାଗେ ଯେମିତି କିଛି ଖରାପ ଘଟଣା ଘଟିବାକୁ ଯାଉଛି, କିନ୍ତୁ ଆପଣ ତାହା ବିଷୟରେ ଜାଣିପାରନ୍ତି ନାହିଁ, ଯେଉଁମାନଙ୍କ ଉପରେ ଦୈବିକ କୃପା ରହିଥାଏ ଆପଣ ତାଙ୍କ ସହିତ କେବେ ବି ଚ୍ୟାଲେଞ୍ଜ ନିଅନ୍ତୁନି। ତାଙ୍କୁ ସବୁବେଳେ ଆଦର ସମ୍ମାନ କରନ୍ତୁ, ମାନ ସମ୍ମାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଘରେ କେବଳ ସୁଖ ସମୃଦ୍ଧି ଆଉ ଧନ ହିଁ ଆସିବ। ଭଗବାନ ଆଉ କେତେଥର ମଧ୍ୟ ଆମକୁ ଇଶାରା ଦେଇଥାନ୍ତି, ଯାହାଦ୍ୱାରା ଆମେ ଜାଣିପାରିବା କି ଆମର ଜୀବନ ଉପରେ ଦୈବିକ କୃପା ରହିଛି, ଆମର ଆଖପାଖରେ କିଛି ପଜିଟିଭ ଏନର୍ଜି ରହିଛି, ଆଉ ଏହା ଆମକୁ କହିଥାଏ କି ଆମର ଜୀବନରେ ସବୁ କିଛି ଭଲ ହିଁ ହେବ। ଯଦି ଆପଣଙ୍କର ଦ୍ୱାର ମୁହଁକୁ ଗାଈ ଆସି ରଡ଼ି କରେ କିମ୍ବା ଘରର ଆଖପାଖରେ ବସେ ତ ବୁଝିଯାଆନ୍ତୁ କି ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବାକୁ ଯାଉଛି ଆଉ ଧନର ମଧ୍ୟ ଆଗମନ ହୋଇପାରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ରୋଷେଇ ଘରେ ସବୁବେଳେ କ୍ଷୀର ଉତୁରୁଥାଏ ତ ଏହାକୁ ଅଶୁଭ ବୋଲି ମାନାଯାଏ। କିନ୍ତୁ ଆପଣ ରୋଷେଇ ଘରେ ଥାଆନ୍ତି ଆଉ ସାବଧାନରେ କ୍ଷୀରକୁ ବସାଇଥାନ୍ତି, ତଥାପି କ୍ଷୀର ଯଦି ଉତୁରିଥାଏ ତ ଏହା ଘରକୁ ଧନ ଆସିବାର ସଂକେତ ବୋଲି ମାନାଯାଏ। ଯେବେ ଆପଣ ଧନର ଦେବା ନେବା କରନ୍ତି, ସେହି ସମୟରେ ଆପଣଙ୍କୁ ଯଦି ହଳଦୀ ଲାଗିଥିବା ନୋଟ୍ କିମ୍ବା ପଇସା ମିଳେ ତ ଏହା ମଧ୍ୟ ଭଗବାନଙ୍କର ଇଶାରା ଅଟେ କି ଆପଣଙ୍କର ଆଗକୁ ଆସୁଥିବା ସମୟ ବହୁତ ହି ସୁନ୍ଦର ରହିବ। ଯଦି ଆପଣଙ୍କୁ କୌଣସି କାଉ ଉଡ଼ୁଥିବା ବେଳେ ହଠାତ୍ ଆପଣଙ୍କର ଆଗକୁ ଆସିଯାଏ, ପୁଣି ପାଦ ପାଖ ଦେଇକି ଉଡ଼ିଯାଏ, ତ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ଏବଂ ଶୁଭ ସାବ୍ୟସ୍ତ ହୋଇଥାଏ। ସକାଳୁ ସକାଳୁ ଆପଣ ଉଠିବା ପରେ ଯଦି ଆପଣ ସହରରେ ରହୁଥାନ୍ତି କିମ୍ବା ଗାଁରେ ମଧ୍ୟ ଯଦି ମୟୂରର ସ୍ୱର ଆପଣଙ୍କୁ ତିନିଥର ଶୁଣାଯାଏ ତ ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଖୁସି ଖବର ମିଳିବ କିମ୍ବା ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣ ଏହିପରି ମଧ୍ୟ ଭାବିପାରିବେ କି ଆପଣଙ୍କୁ ଦୈବିକ କୃପାରୁ ସବୁକିଛି ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଜରୁରୀ କାମରେ ଘରୁ ବାହାରୁଛନ୍ତି ଆଉ ଆପଣଙ୍କୁ ପକ୍ଷୀଙ୍କର ଦଳ ଦେଖାଯାଏ, ମାନେ ଦଳ ଦଳ ହୋଇ ପକ୍ଷୀ ଉଡ଼ୁଥିବାର ଦେଖାଯାଏ, ତ ମାନି ନିଅନ୍ତୁ କି ଆପଣ ଯେଉଁ କାମରେ ବାହାରକୁ ଯାଉଛନ୍ତି ତାହା ଆପଣଙ୍କ ନିଶ୍ଚୟ ପୂରଣ ହେବ। ଫ୍ରେଣ୍ଡସ୍, ଯଦି ଘରେ ସାପ ଦେଖାଦିଏ, ମାନେ ହଠାତ୍ ଯଦି ଘରେ ସାପ ଦେଖାଦିଏ, ତ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଯଦି ଘରକୁ ବିଲେଇ ସବୁବେଳେ ପ୍ରବେଶ କରିବାକୁ ଲାଗେ, ତ ଆପଣ ବୁଝିଯାଆନ୍ତୁ କି ସେଇ ଘରର କୌଣସି ସମସ୍ୟା ଥିଲା ଆଉ ତାହା ଏବେ ନଷ୍ଟ ହୋଇଗଲା। ଯଦି ବିଲେଇ କିମ୍ବା ଝିଟିପିଟି ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ ଘରେ ଦେଖାଯାଆନ୍ତି, ତ ଏହା ଧନର ଆଗମନକୁ ଇସାରା କରିଥାଏ। ଫ୍ରେଣ୍ଡସ୍, ବହୁତ ସାରା ଉପାୟ ଅଛି, ସଂକେତ ଅଛି, ଆମକୁ ଧ୍ୟାନ ରଖିବା ଉଚିତ କି କେତେବେଳେ କ'ଣ ଆମର ଆଖପାଖରେ ଘଟୁଛି। ଆପଣଙ୍କୁ ଯଦି କୌଣସି ଛାୟା ଦେଖାଯାଉଛି, ତ ଆପଣ ଏହାକୁ କୌଣସି ଭୂତ ପ୍ରେତ ବୋଲି ଭାବନ୍ତୁ ନାହିଁ, ବରଂ ଏହାକୁ ଦୈବିକ କୃପା ବୋଲି ଭାବନ୍ତୁ। ଏହା ଆପଣଙ୍କୁ ନକାରାତ୍ମକ ଶକ୍ତି ଠାରୁ ରକ୍ଷା କରିଥାଏ, ତାହାକୁ ଆପଣଙ୍କ ଠାରୁ ଦୂରେଇ ରଖିଥାଏ। ତା ସହିତ ଆମର ଧର୍ମରେ ଆଉ ଏକ ମାନ୍ୟତା ଅଛି କି ଯଦି ପୁଅର ଡାହାଣ ଝିଅର ବାମ ପଟରେ କଳା ଯାଇଥାଏ, ତ ମାନାଯାଏ କି ଏହା ତାଙ୍କ ପାଇଁ ଲକି ଅଟେ, ତାଙ୍କୁ ଖୁସି ଖବର ଅଧିକାଂଶ ସମୟରେ ମିଳିଥାଏ। ତ ଫ୍ରେଣ୍ଡସ୍, ଏହିସବୁ ସଂକେତ କହିଥାଏ କି ଆମ ପାଖରେ ଦୈବିକ କୃପା ଅଛି।